ଦୀର୍ଘ 25 ବର୍ଷ ପରେ ଭାରତ ମାଟିରେ ଶୃଙ୍ଖଳା ବିଜୟ ନିଶ୍ଚିତ କରିଛି ଦକ୍ଷିଣ ଆଫ୍ରିକା। ଏହା ସହ 2000ରେ ହାନ୍ସି କ୍ରନ୍ୟ ନେତୃତ୍ୱାଧୀନ ଦଳ ପରି ଟେଷ୍ଟ ଶୃଙ୍ଖଳାକୁ 2-0ରେ ପୋଛି ନେବାରେ ନିକଟତର ହୋଇଛି ଦକ୍ଷିଣ ଆଫ୍ରିକା। ଚଳିତ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ମଙ୍ଗଳବାର ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସ ଘୋଷଣା କରିବାରେ ନିଶ୍ଚୟ ବିଳମ୍ବ କରିଥିଲା। ତଥାପି ଭାରତକୁ ଦ୍ୱିତୀୟ ଇନିଂସରେ 554 ରନ୍ର ବିଜୟ ଲକ୍ଷ୍ୟ ନେଇ ଦକ୍ଷିଣ ଆଫ୍ରିକା ନିଶ୍ଚିତ କରିଛି ଯେ ଚଳିତ ମ୍ୟାଚ୍ ଏବଂ ଶୃଙ୍ଖଳାରେ ତାର ପରାଜୟ ଅସମ୍ଭବ। ଏହି ଲକ୍ଷ୍ୟ ଭାରତ ପାଇଁ ପାହାଡ଼ ପରି, ଯାହା ଚଢ଼ିବା ଅସମ୍ଭବ। ମ୍ୟାଚ୍ ଡ୍ର ରଖିବା ଲକ୍ଷ୍ୟରେ କ୍ରିଜ୍କୁ ଆସିଥିବା ଭାରତ ଦ୍ୱିତୀୟ ଇନିଂସରେ 27 ରନ୍ କରି ଦୁଇଟି ୱିକେଟ୍ ହରାଇଛି। ବୁଧବାର ଶେଷ ଦିନରେ ଭାରତକୁ ଆଉ 522 ରନ୍ ଆବଶ୍ୟକ। ଅନ୍ୟପକ୍ଷରେ 2-0 ଶୃଙ୍ଖଳା ପୋଛିବା ଲାଗି ଦକ୍ଷିଣ ଆଫ୍ରିକା ଆଉ ଆଠଟି ୱିକେଟ୍ ଆବଶ୍ୟକ କରୁଛି। ଏପରି ହେଲେ ଭାରତ 12 ମାସରେ ଦ୍ୱିତୀୟ ଥର ନିଜ ମାଟିରେ ଟେଷ୍ଟ ଶୃଙ୍ଖଳାର ସମସ୍ତ ମ୍ୟାଚ୍ ହାରିବ। ପ୍ରଥମ ଇନିଂସରେ 288 ରନ୍ ଆଗରେ ରହିଥିବା ଦକ୍ଷିଣ ଆଫ୍ରିକା କ୍ରମାଗତ ଦ୍ୱିତୀୟ ଇନିଂସରେ ଭଲ ବ୍ୟାଟିଂ କରି ଭାରତକୁ ମ୍ୟାଚ୍କୁ ଫେରିବାର ସୁଯୋଗ ଦେଇନଥିଲା। ଟ୍ରିଷ୍ଟାନ ଷ୍ଟବ୍ସଙ୍କ 94 ଓ ଟନି ଡି ଜର୍ଜିଙ୍କ 49 ରନ୍ ବଳରେ ଦକ୍ଷିଣ ଆଫ୍ରିକା 5 ୱିକେଟ୍ରେ 260 ରନ୍ କରି ଦ୍ୱିତୀୟ ଇନିଂସ ଘୋଷଣା କରିଥିଲା। ଫଳରେ ଭାରତକୁ 549 ରନ୍ର ଟାର୍ଗେଟ୍ ମିଳିଥିଲା।